Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ଗୁରୁବାର ଆଉ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ତ ଆଜି କଲେଜ ଛୁଟି ଅଛି। ତ ଏବେ ଆମେ ଖାଇ ପିଇ ସାରିକି ଏବେ ଟାଇମ୍ ଆସିକି 3ଟା କେତେ ହେଇଗଲାଣି। ତ ଆମେ ବୁଲିଯିବାର ପ୍ରୋଗ୍ରାମରେ ବାହାରିଛୁ। କୁଆଡ଼େ ଯାଉଛୁ କହିଦେଉଛି ଆପଣମାନଙ୍କୁ। ତ ଆମେ ଯାଉଛୁ ପିଲାସଲୁଙ୍କି ଡେମ୍, ପିଲାସଲୁଙ୍କି ଡେମ୍। ଆଉ ଆମର ଆମେ କହୁ ସିଦିଙ୍ଗ ଡେମ୍, ସିଦିଙ୍ଗ ଘାଇ, ସିଦିଙ୍ଗ ଡେମ୍ ଏମିତି କହୁ। ତ ଆମର ପ୍ଲାନ୍, ଆମର ତ ନୁହଁ, ସାର୍ଙ୍କର ଆଉ କିଛି ସାର୍ଙ୍କର ପ୍ଲାନ୍ ଥିଲା ପୁତୁଡ଼ି ଯିବା ପାଇଁ। କିନ୍ତୁ ଆମେ ଏବେ କେତେ ଦିନ ତଳେ ହିଁ ପୁତୁଡ଼ି ଯାଇଥିଲୁ। ତାପରେ ରାସ୍ତା ବି ପୁରା ଖରାପ ସାଙ୍ଗମାନେ। ତ ଦୁଇଟା ବାଇକ୍ରେ ଆମେ ତିନି ଜଣ ଯାଇହେବ, ତିନି ଜଣ ମାନେ ଆମେ ଦୁଇ ଜଣ, ତାପରେ ଆମର ମିଥୁନ ସେ ଭଣଜା, ତିନି ଜଣ। ଆମ ସ୍କୁଟିରେ ଯାଇହେବନି, କାହିଁକିନା ସ୍କୁଟିର ଟିକେ ପ୍ରୋବ୍ଲେମ୍ ବି ଅଛି। ତାପରେ ରାସ୍ତା ବି ପୁରା ଖରାପ, ତେଣୁକରି ଆମେ ସେପଟେ ଗଲୁନୁ। ସାର୍ମାନେ ସବୁ ଗଲେ ଆଉ ଆମେ ଯାଉଛୁ ସିଦିଙ୍ଗ ଘାଇ, ଯେଉଁଟାକି ଭଲ ରାସ୍ତା, ଭଲ ରାସ୍ତା। ଆଉ କେତେ କିଲୋମିଟର କ'ଣ ମୁଁ ସେଇଟା ଆପଣଙ୍କୁ ଜଣେଇବି, କେତେ କିଲୋମିଟର କ'ଣ। ଆଉ ପୁତୁଡ଼ି ଗଲେ ମାନେ ମିନିମମ୍ ଏଇଠି ତ ଭଲ ରାସ୍ତା ପଡ଼ିଯିବ, କିନ୍ତୁ ସେଇ ଯେଉଁ 8 କିଲୋମିଟର ବୋଲି ଲେଖା ଅଛି ଯେଉଁଠୁ, କିନ୍ତୁ ଏମିତି ଲାଗିବ ସେଇଟା କି 15 କିଲୋମିଟର ଭଳିଆ, କାହିଁକିନା ରାସ୍ତା ପୁରା ଖରାପ। ମାନେ ଏମିତି ଲାଗିବ କି ଆପଣମାନେ ସ୍ୱର୍ଗକୁ ଯାଉଛନ୍ତି, ସେଭଳିଆ ରାସ୍ତା। ମାନେ ପୁରା ପାହାଡ଼ ଚଢ଼ିବ ଆଉ ତଳକୁ ଗଡ଼ିବ, ପାହାଡ଼ ଚଢ଼ିବ ତଳକୁ ଗଡ଼ିବ, ସେ ପ୍ରକାର ରାସ୍ତା। ଆଉ ଗାଡ଼ିର ପୁରା ହାଲତ ଖରାପ ହେଇକି, ଏମିତି ବି ସ୍କୁଟିର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଏତେ ଦୂର, ମାନେ ଦୂର ତ ନୁହଁ, ପାଖ, କିନ୍ତୁ ରାସ୍ତା ଖରାପ, ସେଇଟା ହିଁ ବେଶୀ ଦୂର ଭଳିଆ ଲାଗୁଛି ରାସ୍ତା ଖରାପ ପାଇଁ ବୋଲି। ତେଣୁକରି ଆମେ ସେପଟେ ଆଉ ଗଲୁନୁ। ସାର୍ ମ୍ୟାମ୍ ଗଲେ, ଆଉ ଦୁଇ ଜଣ ଏକ୍ସଟ୍ରା ଅଲଗା ସାର୍, ଆଉ ଦୁଇ ଜଣ ସାର୍ ଗଲେ, ସାର୍ ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ, ଆଉ ଦୁଇ ଜଣ ସାର୍ ଗଲେ, ଆଉ ସେମାନେ ଚାରି ଜଣ ହେଇକି ଗଲେ। ଆଉ ଆମେ ବାହାରିଥାନ୍ତୁ, ମିଥୁନ ବାଇକ୍ ପାଇଲାନି, ତ ଆମେ ସ୍କୁଟିରେ ଆଉ ତିନି ଜଣ ଯାଇ ହେବନି, କାହିଁକିନା ଗାଡ଼ିର ପ୍ରୋବ୍ଲେମ୍ ମୁଁ କହିଦେଇଛି। ତ ତେଣୁକରି ଆମେ ଏ ପାଖକୁ ଯାଉଛୁ ଆଉ ଗୋଟେ ଜାଗା, ଯେଉଁଟାକି ସିଦିଙ୍ଗ ଡ୍ୟାମ୍, ପିଲାସଲୁଙ୍କି ଡ୍ୟାମ୍। ସେଇଠିକୁ ଗଲେ ଚଳିବ, କାହିଁକିନା ରାସ୍ତା ଠିକ୍ ଅଛି। ତ ତିନି ଜଣ ଗଲେ ବି ଆରାମସେ ସ୍ମୁଥରେ ଯାଇ ହେବ। କିନ୍ତୁ ସେପଟେ ଗଲେ ପୁରା ଘାଟି, ମାନେ ବାଲାନ୍ସ କରିବା ମୁସ୍କିଲ, ଯେଉଁ ପ୍ରକାର ଘାଟି ରାସ୍ତା। ତ ଘାଟିର ଭିଡ଼ିଓ ତ ମୁଁ ବହୁତ ସାରା ଦେଇଛି, ଆପଣଙ୍କୁ ଦେଖିଥିବେ କେତେ ମାନେ ଡେଞ୍ଜର ଭଳିଆ ଘାଟି। ତ ଚାଲନ୍ତୁ, ବାବୁ ଯାଇଛନ୍ତି ତେଲ ପକାଇବା ପାଇଁ ନା କ'ଣ ଗଲେ କେଜାଣେ। ଆଉ ଆମେ ଯିବୁ ଏବେ ତିନି ଜଣ, ଆରାମସେ ଧୀରେ ଧୀରେ ଯିବୁ, କିଛି ନାହିଁ। ଟାଇମ୍ ଆସିକି 3:30 ହେଲା, ଆଉ ଲାଗିବ ଯାହାହେଲେ ଅଧଘଣ୍ଟା ପରେ। ଆଉ ଆମେ ଯିବୁ ଆମ ମା ବରାଳ ଦେବୀଙ୍କ ମନ୍ଦିର କ୍ରସ୍ କରିକି ଯିବୁ। ଆମେ କ୍ରସ୍ କରିକି ଯିବୁ, ହଁ, କ୍ରସ୍ କରିକି ଯିବୁ ବୋଧେ, ଯେଉଁଟାକି ଆମ ବଲସକୁମ୍ବାରେ ଅଛନ୍ତି ମା ବରାଳ ଦେବୀ, ସେଇ ମନ୍ଦିର ଦେଇକି ଯିବାକୁ ପଡ଼ିବ ବଲସକୁମ୍ବା, ମାନେ ସେଇ ଆମେ ଯେଉଁ ଯିବୁ ଡ୍ୟାମ୍କୁ ସେଇଠିକୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆଇବା। ଆଉ ଛୁଟି ଦିନ ଜାଗା ଅଛି, ଭାବିଲି ଚାଲ ବୁଲିଯିବା। ତ ଆମେ ସମସ୍ତେ ଯିବାର ପ୍ଲାନ୍ ଥିଲା, କିନ୍ତୁ ଆମର ଗାଡ଼ି ପ୍ରୋବ୍ଲେମ୍ ପାଇଁ ଆମେ ଆଉ ସେପଟେ ଗଲୁନୁ। ସେମାନେ ସାର୍ ମ୍ୟାଡ଼ାମ୍ ଆଉ ଦୁଇ ଜଣ ସାର୍ ଗଲେ। ଆଉ ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ତ ଚାଲିଛୁ ଏବେ, ଚାଲନ୍ତୁ। ଆଉ ଏବେଳେ ଖରାଦିନ ପଳେଇଲାଣି, ତ ଟିକେ ଗଛପତ୍ର ଟିକେ ନଣ୍ଡା ନଣ୍ଡା ଏବେ ହେବ। ଆଉ ଏପଟେ ଗଲେ ମେଗା ନର୍ସରୀ ନେଚର କ୍ୟାମ୍ପ, ଏପଟେ ଗଲେ ମେଗା ନର୍ସରୀ। ଯୁଆଡ଼େ ହେଲେ ଏପଟେ ଯିବ, ଏପଟେ ଗଲେ ବି ଭଲ, କିଛି ନାହିଁ। ଚାଲ, ଏଇଟା ପାଖ, ଯେତେବେଳେ ବି ଆସିପାର, ଚାଲ ସିଆଡ଼େ ଚାଲ। ଏଇଟା ପାଖ, ଯେତେବେଳେ ବି ଆସିପାର, ଯେତେବେଳେ ଚାହିଁବେ, କିଛି ଯାଇପାରିବେ। ଧୀରେ। ତ ସାଙ୍ଗମାନେ, ଆମେ ପୁରା ସର୍ଟକଟ୍ ବାଟ ପଟେ ଆସିଲୁ। ଆଉ ଏଇଠୁ ଆମେ ସର୍ଟକଟ୍ ଫୁଲବାଣୀ ପାଖକୁ ଆସିଲୁ। ଏଇଟା ହେଉଛି କି ଗାଁ, କି ଗାଁ କହିଲେ? ତ ଆମେ ସବୁବେଳେ ଏପଟେ ଯାଉ, କିନ୍ତୁ ଆଉ ଜାଣିନୁ। ତ ଆମେ ଯେତେବେଳେ ଏପଟେ ଆସିଲୁ, ଏପଟେ ଆମର ମନ୍ଦିର ପଡ଼ିବନି। ନା, ମନ୍ଦିର ରହିଲା ସେପଟେ। ଆମେ ସର୍ଟକଟ୍ରେ ଏପଟେ ଆସିଲୁ। ତ ଆମେ ଆସିଲୁ ଏପଟେ, ଏପଟେ ଆସିଲୁ, ଆମେ ଏପଟେ ଆସିଲୁ, ଆଉ ମନ୍ଦିର ରହିଲା ସେ ଆଗ ପଟେ। ଯଦି ଆମେ ସେପଟେ ଆସିଥାନ୍ତୁ କହିଲେ ମନ୍ଦିର ପଡ଼ିଥାନ୍ତା, ତ ମନ୍ଦିର ଆମକୁ ପଡ଼ିଲାନି। ତ ଆମେ ଏବେ ଟିକେ ଦୋକାନରେ ମିଥୁନ ଯାଇଛି କ'ଣ କୁରକୁରି ଫୁରକୁରି ଧରିକି ଆଇବ, ତାପରେ ଯିବା। ଆଉ ଆମ୍ବ ସାଲୁକି ଡ୍ୟାମ୍ 1.5 କିଲୋମିଟର, 1.5 କିଲୋମିଟର ଏଠୁ। ପାଣି ଟାଙ୍କି କ'ଣ ରହୁଛି? 1 କିଲୋମିଟର। ଏପଟେ ଗୋଟେ ଗାଁଟେ, ଏପଟେ ଡ୍ୟାମ୍ ପାଇଁ ଆଉ ଦୁଇଟା ବାଟ। ସିଦିଙ୍ଗ ଗାଁ ଏପଟେ ସାଙ୍ଗମାନେ। ଆକ୍ଚୁଆଲି ସାଙ୍ଗମାନେ, ଏଇଠି ନା ଆଗରୁ ଥିଲା ନବୋଦୟ ସ୍କୁଲ, ଆଉ ଏ ଡ୍ୟାମ୍ ଯେକାଳେ ଅଛି ଏଠି, ତେଣୁକରି ସେ ସ୍କୁଲଟା ଘୁଞ୍ଚିଗଲା ସେପଟକୁ। ନହେଲେ ଆଗରୁ ଏଇଠି ନବୋଦୟ ସ୍କୁଲ ଥିଲା, ମାନେ ଡ୍ୟାମ୍ ପାଖରେ। ମୁଁ ଦେଖେଇବି ଆପଣଙ୍କୁ ସେ ପୁରୁଣା ସ୍କୁଲଟା।
ଗାଁକୁ ରାସ୍ତା।
ଗାଁ ବଢ଼ିଆ ରାସ୍ତା। ଏବେ ରାସ୍ତା ଏଇଟା ତିଆରି ହେଇଛି ବୋଧେ ନୂଆରେ ଆଉ।
ଏଇଟା ଇଏ ହେଇକିରି ମୁଇଁ ଆସିନଥିଲି।
ଏବେ କରାହେଇଛି ବା।
ଏବେ ନାଇଁ, ବର୍ଷେ 6 ମାସ।
ବର୍ଷେ କୋଉଠି, ଆମେ ଯୋଉ ମଝିରେ ଥରେ ଆସିଥିଲୁ ଆମେ।
ହେଇକିରି ବର୍ଷେ ମାସ ଆଡ଼େ ହେଇଥିବ ଏଇଟା।
ହଁ, ଏବେ ହେଇଛି କେତେ ମାସ? ହଁ, 6-7 ମାସ।
କିନ୍ତୁ ଭଲ କରିକି ବେଶୀ ଭଲ ରହୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ସ୍କୁଲଟା, ଆଗରୁ ଥିଲା ନବୋଦୟ ସ୍କୁଲ ଏଇଟା। ଏପଟେ ଭାଙ୍ଗିଦେଲେ, ଏପଟେ କିନ୍ତୁ ଅଛି। ଆଉ କିଛି ଲୋକମାନେ ବି ଏଠି ରହୁଛନ୍ତି। ଯାର ଘର ଦ୍ୱାର ନଥିବ କି କ'ଣ ହେଇଥିବ କେଜାଣି, ସେମାନେ ରହୁଛନ୍ତି ବୋଧେ ଏଠି।
ଘର ପାଖରେ ପାଖରେ ଘର ବି ଅଛି, ତ ଏତେ ଡର ବି ନାହିଁ ସେଥିପାଇଁ ବୋଲି। ଘର ଦ୍ୱାର ଜାଗାରେ ଅଛି ପାଖରେ, ତ ଏତେ ଡର ଲାଗେନି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଭୋଜି ଭୋଜି କରିବା ପାଇଁ, ଭୋଜି ଭୋଜି କରିବା ପାଇଁ।
ଗାଡ଼ି ରଖ, ତାପରେ ଆଗକୁ ଯିବା ନାହିଁ।
ଚାଲ, ଆଗକୁ ଯାଇକି ଆସିବା। ଏଇଠି ତ
ଆଗକୁ ଯିବା, ଆଚ୍ଛା।
ପାଣି ଆଉ ଏବେ ଶୁଖିବ ନାହିଁ। ନାଇଁ, ମୁଁ ମଝିରେ କେବେ ଦେଖିନଥିଲି, ଆଜି ଏକା ଦେଖିଛି। ଆସିକି ସେପଟେ ଆମେ କେବେ ଯାଇନୁ, କିନ୍ତୁ ଆଜି ଯିବା। ଚାଲ ସେପଟେ। ସେପଟେ ଗୋଟେ ଯେଉଁ ବ୍ରିଜ୍ ଅଛି, ସେପଟେ ଯିବା ଚାଲ। ଚାଲ ସେପଟେ ଯିବା, ଆମେ ଯିବା ସେପଟେ। ସେପଟେ ଆଉ ଗୋଟେ ବ୍ରିଜ୍ଟେ ଅଛି। ଧୀରେ ଚାଲ। ଆମେ ଯାଉଛୁ କେଜାଣି ଆଗକୁ ଦେଖ।
ଚଲେଇବୁ।
ଭୋଜି ହଉଛି। ଦେଖନ୍ତୁ ସାଙ୍ଗମାନେ, ଅବଶ୍ୟ ପାଣି ଟିକେ ଶୁଖି ଯାଇଛି ଏବେ ଆଉ।
ଏଇ ଗଛ ଏଇ ଦିନ।
ଚାଲ। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏପଟେ ବି ଭୋଜି କରୁଛନ୍ତି। ସେ ବ୍ରିଜ୍ ଆଗରେ ଏପଟେ ଅଛି ନା। ଥରେ ହିଁ ମୁଁ ଆସିଥିଲି, ସେ ବ୍ରିଜ୍ ବି ଦେଖିନାହିଁ। ଥରେ ଆମେ ଆସିଥିଲୁ ଭୋଜି କରି ଏପଟେ। ଏଠି ଅଛି କି ସେ ବ୍ରିଜ୍? ତମେ ଯାଇଛ?
ଟିକେ
ରଖ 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 ରଖ। ଦେଖନ୍ତୁ, ଏପଟେ ଗୋଟେ କ'ଣ ତିଆରି ଚାଲିଛି ବୋଧେ। ଏଟା କ'ଣ ଅଛି? କାଇଁ ବ୍ରିଜ୍? କାଇଁ କାଇଁ ବ୍ରିଜ୍? ଏଠି କ'ଣ ଚାଲିଛି ବନ୍ଧ କାମ। କାଇଁ ବ୍ରିଜ୍ କାଇଁ? ମ କହୁଛି ତମକୁ, ବୁଝୁନାହିଁ, ମୋର କଥା ଶୁଣୁନାହିଁ। ହଁ, ଦେଖ ତ, ପାଣି ଶୁଖି ଯାଇଛି। ମୁଁ ଆସିଥିଲି ବହୁତ ବର୍ଷ ତଳେ, ଏପଟେ ଆସିଥିଲି। ମାନେ ସେଠୁକୁ ତ ଆମେ ଆସିଛୁ ସେ ପାଖକୁ, କିନ୍ତୁ ଏ ଭିତରକୁ ଆସିନଥିଲି ମୁଁ। ବ୍ରିଜ୍ ସେ ଆଗ ପଟେ ଅଛି, ତ ଆଉ ଥରେ ପୁଣି ଆମକୁ ଯିବାକୁ ପଡ଼ିବ ଆଗକୁ। ହଁ, ଆମେ ଏଇଠି ଭୋଜି କରିବା ପାଇଁ ଆସିଥିଲୁ, ମନେ ପଡ଼ିଲା ଏପଟେ ଦେଖିଲା ପରେ। ଆମେ କିଏ କିଏ ଆସିଥିଲୁ? ମାମୁଁ ଘର ସହିତ ବୋଧେ ଆସିଥିଲୁ କି କ'ଣ? ହଁ, ରୁଜାଙ୍ଗି ମାମୁଁ ମୁସି କେତେ 2016 17 ମସିହାରେ ବୋଧେ ଆସିଥିଲୁ ଏଇଠି ଭୋଜି କରି ଗଛରେ। ତାପରେ ଆଉ ଏପଟେ କେବେ ଆସିନଥିଲି। ସେଠୁକୁ ଆସିଥିଲୁ, କିନ୍ତୁ ଏପଟକୁ ଆସିନଥିଲି। ଜଙ୍ଗଲ ଟିକେ ଜଙ୍ଗଲ ଭଳିଆ ଲାଗୁଛି ଟିକେ, ଏପଟକୁ ଆସିଲା। ଆଉ ଫାଇନାଲ୍ ସାଙ୍ଗମାନେ, ବ୍ରିଜ୍ ପାଖକୁ ପଳେଇ ଆଇଲୁ, କିନ୍ତୁ ବ୍ରିଜ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଚାଲି ଚାଲି ଯିବା।
ମୁଁ କରିକି ରଖେ ଗାଡ଼ି ବୁଲେଇକିରି।
ତ ଏପଟେ ଭୋଜି ଫୋଜି କରାହେଉଛି। ଆଉ ଲାଷ୍ଟ ହେଲା ଏଇଟା ବ୍ରିଜ୍। ଚାଲନ୍ତୁ ଯିବା ବ୍ରିଜ୍କୁ। ପହଞ୍ଚି ଯାଇଛୁ ବ୍ରିଜ୍ ପାଖରେ। ବ୍ରିଜ୍ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ମାନେ ବ୍ରିଜ୍ ଦେଖୁଛି, କିନ୍ତୁ କେବେ ବି ମୁଁ ଭିଡ଼ିଓ ଦେଖିଛି, କିନ୍ତୁ କେବେ ବି ଆସିନଥିଲି ଏପଟକୁ। ତ ଚାଲନ୍ତୁ ଯିବା। କିଏ ଆଣ ଗୋଟେ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ ରାସ୍ତା। କିଛି ଡେଞ୍ଜରିୟସ୍ ରାସ୍ତା ନୁହଁ ଏଇଟା, ଭଲ ଲାଗୁଛି। ସେପଟେ ଦେଖନ୍ତୁ, ବ୍ରିଜ୍ ପହଞ୍ଚିଗଲା ଆମର। ପାଣି ନାହିଁ ଆଉ, ପାଣି ଫାଣି କିଛି ନାହିଁ। ଆଖି ପଲକ ଟିକେ ଡର ଲାଗୁଛି।
କାଇଁ ଡରୁଛ?
ଆସ, ଆଗକୁ ଚାଲ, ଆଗକୁ ଚାଲ, ବର୍ଷାରେ ଆଗକୁ ଚାଲ। ଦେଖନ୍ତୁ ସାଙ୍ଗମାନେ, ପାଣି ନାହିଁ। ଆମେ ସେ ତଳ ପଟେ ପଳେଇଥିଲୁ, ଯେଉଁ କାମ ଚାଲିଛି ସେପଟେ ପଳେଇଥିଲୁ ଆମେ। ସେପଟେ ଆସିଥିଲେ ତଳକୁ ଯିବାକୁ ହେଇଥାନ୍ତା, କିନ୍ତୁ ଏପଟେ ଆସିବାର ବ୍ରିଜ୍ ଉପରେ। ଏପଟେ ବି ଦେଖନ୍ତୁ, ସେପଟେ ଭୋଜି ଫୋଜି ବି ଚାଲିଛି।
ଫଟୋ ଗୋଟେ କାଟି।
ତା ଫଟୋ କାଟିଦେବୁ। ସାଙ୍ଗମାନେ, ସେପଟେ ପାଣି, ବ୍ରିଜରେ ପାଣି ନାହିଁ, କିଛି ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଏପଟେ ଆକ୍ଚୁଆଲି ଗାଁ ଅଛି, ତ ପିଲାମାନେ ଦେଖ ତ ସାଇକେଲରେ ବୁଲି ଆସନ୍ତି, ଆଗରେ ଗାଁ ଅଛି ବୋଲି। ଆଉ ବର୍ଷା ଦିନରେ ହିଁ ବୋଧେ ପାଣି ଏପଟକୁ ଆସେ, ନହେଲେ ତ ନାହିଁ।
ଏବେ ଖରାଦିନ ତ ଆହୁରି ଶୁଖିଯିବ ବୋଧେ। ଦେଖିପାରୁଥିବେ। ସାଙ୍ଗମାନେ, ଏପଟେ ତ ଫଟୋ ଭିଡ଼ିଓ ଯାହା ବି ହେଇଗଲା। ଚାଲନ୍ତୁ ସେପଟେ ଏପଟେ ମାନେ ଡ୍ୟାମ୍ ପଟେ ଯିବା। ଚାଲ ଚାଲ ଜଲ୍ଦି। ସେପଟେ ଫଟୋ ଟିକେ ଉଠିଗଲେ ସେପଟେ ଲେଟ୍ ହେଇଯିବ। ଚାଲନ୍ତୁ, ଏଠି ଫଟୋ ଭିଡ଼ିଓ ଯାହା ରିଲ୍ସ ଫିଲ୍ସ କରିବା ଥିଲା କରିଦେଲୁ। ଏବେ ଯିବା ସେ ଡ୍ୟାମ୍ ପାଖରେ। ଆଉ କେବେ ଆସିବୁ, ପାଖେ ବସିବୁ। ଚାଲନ୍ତୁ ଯିବା। ତ ଆମେ ଚାଲିଲୁ ଏବେ ସେପଟେ ବ୍ରିଜ୍, ସରି, ବ୍ରିଜ୍ ତ ଆସିଥିଲୁ, ଏବେ ଯାଉଛି ଡ୍ୟାମ୍ ପଟେ ଘାଇ ପାଖକୁ। ଡର ବି ଟିକେ ଲାଗୁଛି। ସେ ଉପରକୁ ଯିବା, ସେ ଉପରକୁ। ଏଇଟା କେତେ କ'ଣ ସବୁ ଲେଖା ହେଇଛି, ଲୋକେସନ୍ ହାଇଡ୍ରୋଜେନ୍। ଚାଲନ୍ତୁ ଉପରକୁ ଯାଇକି ଆଇବା। ତ ବେଶୀ ଉଞ୍ଚା କରାହେଇନି ସାଙ୍ଗମାନେ, ତ ଉଞ୍ଚା ଆଉ କରାହେଇନି, କମ୍ ହିଁ ଉଞ୍ଚା କରାହେଇଛି। ଦେଖିପାରୁଥିବେ ଏଇଠୁ ଭ୍ୟୁ। ଏଇ ସାଇଡ଼୍ରେ ଲେଖା ହେଇଛି ପିଲାସଲୁଙ୍କି ଡେମ୍ ବୋଲି ଲେଖା ହେଇଥିଲା। ମାନେ ସେପଟରୁ ଦେଖାଯିବ କି, ବଡ଼ କ୍ୟାମେରା ହେଲେ ହିଁ ଦେଖାଯିବ ସେଇଠି, ମାନେ ଡ୍ରୋନ୍ କ୍ୟାମେରା ହେଲେ ହିଁ ଦେଖାଯିବ, ନହେଲେ ନାହିଁ। ସେଇଟା ଲେଖା ହେଇଛି, କିନ୍ତୁ ଏମିତିରେ ଦେଖାଯିବନି ଆଉ।
ସେତେବେଳେ ସିନା ମାରିଥିଲି, ସେତେବେଳେ ନୂଆରେ ଲେଖିଥିଲେ ସେଟା।
ଓହୋ। ଲୋକ ଏପଟେ ଭୋଜି ଭାତ କରିକି ସବୁ ଉପରେ ବି ଖାଇଛନ୍ତି। ସାଙ୍ଗମାନେ, ଏଇଠି ଲେଖା ହେଇଛି ସେଠି ପିଲାସଲୁଙ୍କି DAM dam, DAM। ତ ଦେଖିବେ ସବୁ ଲେଖା ହେଇଛି, କିନ୍ତୁ ଏପଟେ ତ ଜଣା ପଡ଼ିବନି। ସେ ତଳୁ ଯାଇକି ଯଦି ଭିଡ଼ିଓ କରିବେ ତଳୁ, ତାହେଲେ ଜଣା ପଡ଼ିବ, ଏଇଟା ଲେଖାଟା ଜଣା ପଡ଼ିବ। ଆଉ ମାନେ ସେ ପୁରା ତଳକୁ ଯାଇକି ଦେଖିଲେ ହିଁ ଏଇଟା ଜଣା ପଡ଼ିବ ଯେଉଁ ଲେଖା ହେଇଛି ସେ ପିଲାସଲୁଙ୍କି ଡେମ୍ ବୋଲି। ଆଉ ପାଣି ଏବେ ଯେକାଳେ କମ୍ ଅଛି, ସେ ଯେଉଁ ମଝିରେ ଗୋଟେ ଜାଗାଟେ ସେଇଟା ଦେଖାଯାଉଛି, ନହେଲେ ସେଇଟା କେବେ ଦେଖାଯାଉନଥିଲା, ମୁଁ କେବେ ଦେଖିନଥିଲି। ଆଉ ଏଇଠିର ତ ଆମ ପାଣି ଯାଇଛି, ଆମ ଗାଁ ପଟେ ବି ଯାଇଛି। ତ ମୁଁ ଭିଡ଼ିଓରେ ବି କେତେଥର କହିଛି ଆମ ଗାଁ ଭିଡ଼ିଓରେ। ତ ଏଇଠୁ ଯେଉଁ ପାଣି ଯାଉଛି ଆମ ଗାଁ ପଟେ ଦେଇକି ଯାଉଛି, ମାନେ ନାଳଟା। ତ ଏମିତି ଆଉ ପୁରା ଖାଲି ହେଇଗଲାଣି ଜାଗା। ଆମେ ବି ପଳେଇବା ଏବେ, ବହୁତ ସାରା ରିଲ୍ସ ହେଇଗଲା। ଟାଇମ୍ ଆସିକି 5 ବାଜିଲା ଏବେ, 5ଟା 10 15 ହେଇଗଲା। ତ ଆମେ ଫୁଲବାଣୀ ପହଞ୍ଚିଲା ବେଳକୁ 6ଟା ହେଇଯିବ। ଆଉ ତ ଚାଲନ୍ତୁ। ନିଶ୍ୱାସ ବନ୍ଦ କରିଦେବି ନା କ'ଣ? ଚାଲନ୍ତୁ ଯିବା ବର୍ତ୍ତମାନ। ଚାଲିଲୁ ସାଙ୍ଗମାନେ, ଏପଟେ ଆଉ ରହିବୁନି, ବହୁତ ସାରା ହେଇଗଲା ଭିଡ଼ିଓ ଫଟୋ। ଆଉ ଏ ପାହାଚ ତ ଗୋଟେ ଯିବା କହୁଥିଲି, ପାହାଚ ବଢ଼ିଆ ଅଛି। ଆଚ୍ଛା।
ଏବେ ଏଇଟା ରାସ୍ତା ଭଲ ହେଇଛି, ଆଗରେ ନହେଲେ ପୁରା ଏମିତି ଖରାପ ଥିଲା। ଏବେ ରାସ୍ତା।
ଚାଲିଲୁ, ବାଏ ବାଏ। ପାହାଚ ଟିକେ ଉଠିଲେ ବଢ଼ିଆ ଆଉ। ଏପଟେ ସବୁ ଭୋଜି ଫୋଜି କରାହଉଛି। ଆଉ ଚାଲିଲୁ ପିଲାସଲୁଙ୍କି ଡ୍ୟାମ୍। ଚାଲନ୍ତୁ, ଥଣ୍ଡା ଥଣ୍ଡା ହେଇଗଲାଣି। ଦିଦି, ମୋର ସ୍ୱେଟର ଦିଅ, ଏ ଟୋପି ଦିଅ, ମୁଁ ଲଗେଇବି। ଦେଖନ୍ତୁ, ସୂର୍ଯ୍ୟାସ୍ତ ହେଇଗଲେ, ଅସ୍ତ ହେଇଗଲେ। ସାଙ୍ଗମାନେ, ଘରକୁ ଟାଇମ୍ ଆସିକି 5ଟା, 5:30 ହେବ। ଆଉ ଜଲ୍ଦି ଯିବା, ଗଲେ ପୁଣି ମୁଁ ସଞ୍ଜ ଦେବି, ଯାଉ ଯାଉ ଅନ୍ଧାର ହେଇଯିବ। ଆଉ
ବୁଡ଼ିଗଲା, ସାଙ୍ଗେ ସାଙ୍ଗେ ବୁଡ଼ିଗଲା।
ତ ଏଇଟା ଆମେ ଅଛୁ ନବଗୁବା ବୋଲି କହିବେ, ନବଗୁବା। ନବଗୁବା ଛକରୁ ଆମେ ସେପଟକୁ।
ରଖିଛ ନା?
ସ୍ୱେଟର ଧରିନି, ମୁଁ ଖାଲି ମୁଣ୍ଡରେ ଘୋଡ଼େଇବା ପାଇଁ ଧରୁଛି। ଏମା ନା, ଏଇଠି ନାହିଁ, ଏଇଠି ଯିବ। ଆମେ ତ ପହଞ୍ଚିଗଲୁ ସାଙ୍ଗମାନେ କଲେଜରେ, କିନ୍ତୁ ଆମେ ଟିକେ ଏବେ ଯିବୁ ଟିକେ ଜଳଖିଆ ଖାଇବା, ମାନେ ଜଳଖିଆ ମାନେ ଚାଟ୍, ବଢ଼ିଆ ଚାଟ୍ ଗୋଟେ ଖାଇବି ଆଜି ଫାଷ୍ଟ ଟାଇମ୍। ଚାଲନ୍ତୁ, ମା ମଙ୍ଗଳା ଅଶୋକ ଘୁଗୁନି ଚାଟ୍ ଖାଇବା ଆଜି, ଯେଉଁଟାକି ଅଛି ଆମର ମାଦିକୁନ୍ଦା। ସାଙ୍ଗମାନେ, ଆମର ଏଠି ଚାଲିଛି ପାମ୍ପୁଡ଼ି ଚାଟ୍, ସରି, ଘୁଗୁନି ଚାଟ୍। ପଡ଼ିଯାଇଥିଲା। ଆସିଗଲା ଆମର ଚାଟ୍, ଘୁଗୁନି ଚାଟ୍। ସରି, ଦେଖା ହେଇଗଲେ ଆମ ଗାଁ ଲୋକମାନେ, ତ ଟିକେ ପଳେଇ ଆସିଲୁ ଆମେ ଚାଟ୍ ଖାଇବା ପାଇଁ। ତାଙ୍କେ ବି ଛିଡ଼ା ହେଇଥିଲେ, ଆମେ ବି ଛିଡ଼ା ଭାବିଲୁ ଚାଲ ଖାଇବା। ଆଉ ବହୁତ ଟେଷ୍ଟି ବି ଲାଗିଥିଲା। ତ ମୁଁ ପୁଣି ପଳେଇ ଆସିଛି ଆଜି। ଆଉ କେଉଁଠି କ'ଣ ଜାଗା ବି ଆପଣଙ୍କୁ କହିବି, ଯେଉଁଠି ଫୁଲବାଣୀ ଦେଖିଲେ ସେମାନଙ୍କୁ କହିବି ଆଉ କେଉଁଠି ଏଇଟା ହେଉଛି ବୋଲି। ଆଉ ସେପଟେ ସାର୍ ତାଙ୍କେ ଆଉ ସେପଟେ ମିଥୁନ ସବୁ ଖାଉଛନ୍ତି। ଆଉ ଚାଲନ୍ତୁ ଖାଇବା, ଆଉ ସମ୍ଭାଳି ହେଉନି। ଚାଲନ୍ତୁ, ବଢ଼ିଆ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ବି ଖାଏ, କ୍ୟାମେରା ଧରି ହେବନି ନହେଲେ। ତ ସାଙ୍ଗମାନେ, ସେଇଟା ହେଉଛି ମାଦିକୁନ୍ଦା। ଆସିଲା ପରେ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଅଛି, ଚାଲନ୍ତୁ ବୁଲିକି ଆଇବା। ତ ମାଦିକୁନ୍ଦାରୁ ଆସୁ ଆସୁ ହିଁ ଶ୍ରୀକୃଷ୍ଣ ଜୁଏଲର୍ସ ପଡ଼ିବ, ତାର ଉପରଟା ଶିବାନୀ ମେକଅପ୍ ଷ୍ଟୁଡ଼ିଓ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଶିବାନୀ ମେକଅପ୍ ଷ୍ଟୁଡ଼ିଓ। ଆମ ଗାଁର ଜଣେ ମ୍ୟାଡ଼ାମ୍, ତାଙ୍କର ଦୋକାନ ମାନେ ଷ୍ଟୁଡ଼ିଓଟା। ଚାଲନ୍ତୁ ଯାଇକି ଦେଖିବା ଉପରେ। ଶ୍ରୀକୃଷ୍ଣ ଜୁଏଲର୍ସ ତାର ସାଇଡ଼୍ରେ ହିଁ। ଯଦି ଫୁଲବାଣୀର କେହି ଅଛନ୍ତି, ସେମାନେ ଆସିପାରିବେ। Shivani Makeup Studio and Beauty Parlour। ଆଉ ସେଇଠି ରହିଲା ମାଦିକୁନ୍ଦାରୁ ଟିକେ ଜଷ୍ଟ ତଳକୁ ଆସୁ ଆସୁ ହିଁ ଏଇଟା ପଡ଼ିବ ଫାଷ୍ଟ ବିଲ୍ଡିଂଟା। ଚାଲନ୍ତୁ ଦେଖିବା, ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିପାରିବେ ଏଇଠି ତାଙ୍କେ ବସୁଛନ୍ତି। ଆଉ ତାପରେ ଏପଟେ ଆସିଲା ପରେ ତାଙ୍କର ଟେଣ୍ଟେଣା ଏପଟେ ପଛପଟେ ବି ଲାଗିଛି ଫଟୋ ଭିଡ଼ିଓ କରିବା ପାଇଁ। ଏଠି ତାଙ୍କର ଲାଗିଛି ଏଇଟା। ଆଉ ତ ଆପଣମାନେ ବି ଆସି ମାନେ ଫୁଲବାଣୀରୁ ଯଦି ଭିଡ଼ିଓ ଦେଖୁଥିବେ, ସେମାନେ ଆସିପାରିବେ। ଜଷ୍ଟ ମାଦିକୁନ୍ଦାର ତଳକୁ ଟିକେ ତଳକୁ ଆସୁ ଆସୁ ହିଁ ଶ୍ରୀକୃଷ୍ଣ ଜୁଏଲର୍ସର ଉପରଟା ଶିବାନୀ ମେକଅପ୍ ବ୍ୟୁଟି ପାର୍ଲର। ତ ଆପଣମାନେ ବି ଆସନ୍ତୁ ଆଉ ସଜବାଜ ହୁଅନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ତ ମୁଁ ବି ଟିକେ ଦେଖି ଆସିଛି ପାର୍ଲରଟା। ମୋର ତ କିଛି କାମ ନାହିଁ, ମୁଁ ଦିଦି ଡାକିଲେ ମୁଁ ଟିକେ ଦେଖି ଆସିଛି। ଆଉ ଆପଣମାନଙ୍କୁ ଜଣାଇ ଦେଉଛି ଗୋଟେ ପାର୍ଲରଟେ ଅଛି ଏଠି ବୋଲି। ଆପଣମାନେ ବି ଯଦି ଫୁଲବାଣୀର କେହି, ତାହେଲେ ପ୍ଲିଜ୍ ଆସନ୍ତୁ ଆଉ ସୁନ୍ଦର ସେ ସଜବାଜ ହେଇକି ଯାଆନ୍ତୁ ଏଇଠୁ। ହେଲା କି ବଢ଼ିଆ ଦେଖାଯାଉଛି। ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଟାଇମ୍ ଆସିକି 6:40 ହେଇଗଲାଣି। ଆଉ ଆଜି ସନ୍ଧ୍ୟା ଦେଇ ହେଲାନି। ତ ଆମେ ଜଲ୍ଦି ଆସିଥିଲେ ହେଇଥାନ୍ତା ଯେ, ଆମେ ଟିକେ ଆସିକି ପଳେଇଲୁ ସେଠି ଚାଟ୍ ଖାଇବା ପାଇଁ, ଘୁଗୁନି ଚାଟ୍। ଘୁଗୁନି ଚାଟ୍ ଖାଇବା ପାଇଁ ପଳେଇଲୁ। ତାପରେ ଆଉ ଜଣେ ଆମ ଗାଁର ସେ ଥିଲେ, ତ ତାଙ୍କେ ଗୋଟେ ପାର୍ଲର କରିଛନ୍ତି ନା, ତ ମୁଁ ତ କେବେ ଯାଇନଥିଲି ତାଙ୍କ ପାର୍ଲର। ତ ସେ କହିଲେ, ଚାଲ ଚାଲ ଆମ ପାର୍ଲର ଦେଖି ଆଇବ, ଆଉ କେବେ ଆସିଲେ ଆସିବ ବୋଲି କହିଲେ। ତେଣୁକରି ସେଇଟା ପଟେ ଦେଖିବା ପାଇଁ ଟିକେ ପଳେଇଲି ପାର୍ଲର। ଆଉ ଭିଡ଼ିଓ ମଧ୍ୟ ଟିକେ କରିଦେଲି। ଆଉ ତ ଚାଲନ୍ତୁ, ବାଏ ବାଏ, ଫ୍ରେଶ୍ ଫ୍ରାସ୍ ଟିକେ ହେବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ।